ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ବହୁତ ଦିନ ହେଲା ଯେହେତୁ ଭିଡ଼ିଓ ଆସିନି, ତ ଆଜି ଟିକେ କାହିଁକି ଇଚ୍ଛା ହେଲା, ଆପଣମାନଙ୍କ କଥା ମନେ ପଡ଼ିଗଲା।
अच्छा, ठीक है, समझ गया।
କରିପାରିନଥିଲି, ଆଜି ଟିକେ ମନ ହେଲା କରିଦେଲି। ବୋଲେ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ମୋର ରହିଛି, କେମିତି କ'ଣ ଷ୍ଟାର୍ଟିଂ କରିବି ମୁଁ ଟିକେ ଜାଣିପାରୁନି। ଯେହେତୁ 6 ମାସ ହେଲା ଭିଡ଼ିଓଟି ମୋର ବନ୍ଦ ଥିଲା, ସେଇଥିପାଇଁ ମୁଁ ଆଜି ଟିକେ କଲାବେଳକୁ ମୋତେ ଟିକେ ମାନେ କ'ଣ କମ୍ଫର୍ଟେବଲ୍ ଲାଗିଲାନି। ତ ଯାଇ ଯାଇକିରି ଷ୍ଟାର୍ଟ କରିଦେଲି। ଦେଖିବା ଆଗକୁ କ'ଣ କେମିତି ହେଉଛି। ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। କ'ଣ କଣ୍ଟେଣ୍ଟ ଦେବି ଭାବୁଛି ଏବେ। ମାନେ ବ୍ଲଗ୍ ଷ୍ଟାର୍ଟ କରିବ ମାନେ ଡେଲି ଗୋଟେ ଗୋଟେ କଣ୍ଟେଣ୍ଟ ଦେବାକୁ ପଡ଼ିବ, ନୂଆ ନୂଆ କଣ୍ଟେଣ୍ଟ। ଦେଖିବା କ'ଣ କେମିତି ରହୁଛି। ମୁଁ ଆଜି ଟିକେ ଘରେ ଗାଧେଇ ପଡ଼ିଲି। ଗାଧେଇ ଟିକେ ପୂଜାପୂଜି ମାନେ ସରିଥିଲା, ମୁଁ ଟିକେ ଜୁହାର ହେଇ ପଡ଼ିକି ଆସିଲି। ଦେଖିବା କ'ଣ କେମିତି ଦିନଟି ଯାଉଛି। ଲୁଗାପଟା ଗୁଡ଼ା ପଡ଼ିଛି, ତାକୁ ଟିକେ ଯିବା ଶୁଖାଶୁଖି କରିବା। ବହୁତ ଦିନ ହେଲା ଆପଣମାନେ କାହାକୁ ଦେଖିନଥିଲେ, ମୁଁ ଆପଣମାନଙ୍କୁ ବି କାହାକୁ ଜାଣିନଥିଲି। ଏଇ ଲୋକଟିକି ବହୁତ ଦିନ ହେଲା ଆପଣମାନେ ଦେଖିନଥିବେ। ଦେଖନ୍ତୁ, ସେ କେତେ ମୋଟା ହେଇଯାଇଛି, ପୁରା ହେଲ୍ଥ ହେଇଯାଇଛି। କରେଣ୍ଟ ଫରେଣ୍ଟ ଦେବୁନି, ଦେଖେ କହିଦେଉଛି। ଦେଖନ୍ତୁ, ଏଇ ଲୋକଟି କେତେ ଚେଞ୍ଜ ହେଇଯାଇଛି। ଆଉ ପାଣି ଗରମ ହେଉଛି, ଗାଧେଇବି ଆସି ସବୁ ୱାଟର ହିଟରରେ। କ'ଣ କେମିତି ଯାଉଛି, ଟିକେ ଲୁଗା ଶୁଖାଶୁଖି କରିଦେଇକି ଆସିବି। ଆଲୋ, ଦୁଇ ଜଣ ଆଙ୍କ ତାଙ୍କ ଘଟି ବା ଚାହା ପିଉଛନ୍ତି। ତମେ ଚାଲିଲେ ଲୁଗା ଶୁଖେଇବା ପାଇଁ। କ'ଣ ପୁଅ ମାଡ଼ ଖାଇବୁ? ଛୁଆମାନେ ପଳେଇ ଆସିଲେ ଛାତ ଉପରକୁ। ଏବେ ତାଙ୍କ ମାନେ ମୋ ଅବସ୍ଥା ଯାହା ହବ ଆଉ। ବହୁତ ଦିନ ହେଲା ଆପଣମାନେ ବି ଆମ ଛୁଆଙ୍କୁ ଦେଖିନଥିଲେ। ଆମ ଛୁଆ ବଡ଼ ବଡ଼ ହେଇଗଲେଣି। ଯେହେତୁ 6 ମାସ ତଳର କଥା, ସେଥିପାଇଁ। ତ ଯିବା, ସରିଗଲା। ମାନେ ଦେଖନ୍ତୁ, ଏଇ ଗଛ ଛୋଟ ଛୋଟ ହେଇଥିଲା, ଆପଣମାନେ ଦେଖିଥିବେ। ଏ ଗଛ ବର୍ତ୍ତମାନ ବୁଢ଼ା ହେଇକି ମାନେ ଶୁଖିକି ଗୋଟା ହେଇସାରିଲାଣି, ଆଉ ଫୁଲ ସବୁ ଗଲାଣି।
सबर करो।
ଦେଖ। ଏଇ ଟିକେ ହାଇ କରିଦେଲ। ହାଏ। କଣ ସେତିକି? ତ ଚାଲନ୍ତୁ ସେମାନେ ଚକୋଲେଟ୍ ଖାଇଦେବା। ଖାଇ ଦେଇକି ପଳେଇଲା। ଏଠି କହୁଛି ମୋତେ ଟିକେ ଆଣିବୁନି ଭିଡ଼ିଓରେ। ଏଇଟା ତା ବଡ଼ ମାମା ଆଣିକି ଆସିଥିଲା। ତ ଭିଡ଼ିଓ ମୁଁ କରୁନି 6 ମାସ ହେଲା। 6 ମାସ ଭିତରେ କେତେ ସବୁ ମାନେ ମେମୋରେବୁଲ୍ ଜିନିଷ ଗୁଡ଼ା ପଳେଇଛି, ଆଉ କିଛି ନାହିଁ। ମୁଁ 2ଟା ଚକୋଲେଟ୍ ଖାଇସାରିଲିଣି କେତେବେଳେ ମୁଁ ଜାଣିପାରିଲିନି। ନେ ପଟେ।
ନାଇଁ, ମୁଁ ଖାଉନି ଚକୋଲେଟ୍।
ପ୍ରମାଣ।
ଖାଇବୁ, ପାଖକୁ ଖାଇବ, ଖାଇବୁ ତ ଖାଇଦେବି।
ହଁ।
ଏଥିରୁ ଖଣ୍ଡେ, ଏଥିରୁ ଖଣ୍ଡେ।
ଏଠିକିଟା ରହିଲା। ଆଏ ତ ରୋଷେଇ ଘରେ ପଳେଇ ଆସିଲୁ। ରୋଷେଇ ଘରେ କ'ଣ ହେଇଛି ଚାଲନ୍ତୁ ଦେଖିବା। ପୋଟଳ ଆଳୁ ଭଜା ହେଇସାରିଲାଣି। ଆ ସାଲାଡ଼ କାହା ପାଇଁ କରୁଛୁ? ଏପଟେ ସାଲାଡ଼, ଡାଲମା ପାଇଁ ବୋଇତାଳୁ, ଆଳୁ, ମାଟି ଆଳୁ ସବୁ କଟାକଟି ସରିଲାଣି। ଆଉ କୋବି ଶାଗ ଫାଗ କଡ଼ା ହେବ, ଦେଖିବା। ଆଉ ସାଲାଡ଼ ତୁ ଖାଇବୁ କେତେବେଳେ? କ'ଣ ପାଇଁ ଖୁସିରେ ଆସ ଆସ। ଦେଖ ସେମାନେ ଗୋଟେ ଛୁଆ ରାଗିଛନ୍ତି। ଆସୁନୁ।
ମୁଁ ଖାଇବି, ଆସୁନୁ।
ଆସୁନ। ସେ ପିଇବାକୁ ଡାକୁଛି, ସେ ଶୁଣୁନାହାନ୍ତି। ଆସୁନ, ଆସ ଆସ। ଦେଖିବା, ଦେଖିବେ ନା ହସିବେ ତିନି ବେଳକୁ। ଏକ, ଦୁଇ, ଏଇ ତିନିଟା ସେ ଡାକୁଥିବେ, ପ୍ରଭୁ ଟିକେ।
ଲାଇନ୍ ମୋ ସାଙ୍ଗରେ।
ଉପରେ ସବୁ ରେଡ଼ି କରିକି ରଖିଲା ବେଳକୁ ଆସୁନାହାନ୍ତି, କାହିଁକିନା ଉପରେ ସବୁ ଜିନିଷ ଗୁଡ଼ା ମୋ ହାତ ପାଇବନି। ମୁଁ ଟିକେ ହାଇଟ୍ କମ ଲୋକ, ମାନେ ହାଇଟ୍ ଟିକେ ଦେଖିକି ଆଣିଥାନ୍ତ। ଆଜି ଏଇସବୁର ଅସୁବିଧା କରିବାକୁ ପଡ଼ୁନା, ସାମ୍ନା କରିବାକୁ ପଡ଼ୁନା। ଆଉ
ମୁଁ ତ ସବୁବେଳେ ମୁହଁ ଫଟେଇକି ରହିବି।
ମୁଁ ଗାଡ଼ି ଫଟେଇ, ମୁଁ ପା ହସୁଛି।
ମୁଁ ହସୁଛି, ତୁ ଭାରି ହସିଲା।
ହସୁଛି।
ଆଗେ କେଞ୍ଚି ଦେବୁ ଭାଁର ଭଳିଆ, ତାପରେ କହିବୁ ବିନ୍ଧିଲା।
ଆସିବନି, ମୁଁ ରାଗିବି, ମୁଁ ରାଗିବି।
ରାଗୁନୁ କି କେତେବେଳେ?
ଟିକେ ହସିଲ। ଏଇ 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 ବାବୁଟା ଆଇଲା ଆଇଲା ଆଇଲା। ଦେଖିବ, ତିନି ବେଳକୁ ଆସିବ। କଣ୍ଟ୍ରୋଲ କରିବ, ଭଗବାନ ଡାକୁଥିବ, ପ୍ରଭୁ ଟିକେ କଣ୍ଟ୍ରୋଲ, ଖାଲି ଗୋଟେ ମିନିଟ୍ ପାଇଁ ଆସ, ଆସୁନ।
ଏତେ ରବେଇ ହଉଛ କହିଲ?
ରବେଇ ହଉନି, ଏକାଠି ରାଗିବୁ।
ମୁଁ ରାଗୁଛି ନା ତମେ ରାଗୁଛ?
କଣ ପାଇଁ ରାଗିବୁ ଏକାଠି? କଣ ପାଇଁ ରାଗିବୁ?
ଦେଖନ୍ତୁ, ଆପଣମାନଙ୍କ ଭାଇଙ୍କ ଚେହେରାଟା ଦେଖନ୍ତୁ, ସେ କୋଉ ଭଳିଆ ଲୋକ। ଖାଲି ଉପରେ ଦେଖୁଥିବେ ଶାନ୍ତ ଶିଷ୍ଟ, ଇଏ ଦେଖିଲା ବେଳକୁ ଗୋଟେ ମହାଜନ୍ତୁ। ଚାଲ ଚାଲ ଚାଲ, ଆଉ ମୋ ଗୋଡ଼ ଧରିବେ?
ଭାବି ଗୋଡ଼ ଧରିବା କଣ ଧରିଥିଲି ନା ଧରିନି?
ଦେଖନ୍ତୁ, ମୋ ଗୋଡ଼ ଧରୁଛି, ଗୋଡ଼ ଧରୁଛି, ମୋର ଭୁଲ ହେଇଛି ବାବା, ତା ମନ ଗୋଡ଼ ଧରିକି ମୁଁ ଭୁଲ ମାଗୁଛି। ଅନଉନ, ଅନା ତମେ ନାଇଁ। ଅନା।
ହଁ, ସେତିକି ସେତିକି ଉଠୁ।
ନାଇଁ, ତମେ ଅନା।
ନାଇଁ, ସେତିକି ଉଠୁ। ହଁ, ସେତିକି ହେଲା।
ନାଇଁ, ଟିକେ ନଉନ ମତେ, ମତେ କହୁନା। ହଉ, ଉଠୁ ଉଠୁ, ନଇକି କହୁନା, ନଇକି କହୁନା।
ଆ ହେଲା, ଉଠୁ।
ନାଇଁ, ଭଲ କି।
ହଁ, ହେଲା, ଉଠୁ ଉଠୁ, ଏ ଉଠୁ।
ଦିଅ ଦିଅ। ଏଇସବୁ ଜିନିଷ ଏଇନା ହବ, ସେକ୍ ଟିକେ ତାଙ୍କ ପାଇଁ ହବ। ସେକ୍ ପିଇକି ସେ ତାଙ୍କର କିଛି କରିବେନି ଆଉ। ସେକ୍ ପିଇ ସାରିଲା ପରେ ତାଙ୍କର ଆଉ କ'ଣ କାମ କି? ଆଉ ଏଇଟା କାଲି ଆଣିଛ, ଆଉ ଏଇଟା ଡବା ତ ଆଣିବ ମୋର ଭଲ। ଆଉ ଖାଲି ତ ଶୋଇବେ, ଆଉ ଖାଲି ଦିନ ଅନ୍ଧାର ଶୋଇବା। ସାର୍ ଆମର ଜିମ୍ ଯାଉଛନ୍ତି ତ, ସଉକ ସଉକ ଜିମ୍ ବୟ ବାଲ୍ୟ ନା ବୃଦ୍ଧ ବେଳେ କ'ଣ ବାଲ୍ୟ ଲୀଳା।
ଚଳ, ଆଉ ଗୀତ ଶିଖିନି।
ବୁଢ଼ା ହେଲେ ଜିମ୍। ଝିଅ, ଝିଅ ଲୋ, କାହିଁକି? ତ ଲାଇନ୍ କଟି ଯାଉଥିଲା ବୋଲି 2-3 ଦିନ ହେଲା ମୁଁ ଟିକେ କାଲି 7ଟା ବେଳକୁ କରିକି ଥୋଇ ଦେଇଥିଲି। ସେ ଖାଲି ଆସିକି ପିଇ ଦେଇକି ଆଉ ବୁଲା ହେଲା। ଆଜି ଲାଇନ୍ ଯାଇନି। ଆଉ ଏଇସବୁ ଜିନିଷକୁ ଚେୟାର ପକେଇକି ମୋତେ ଆଣିବାକୁ ଟିକେ ଭାରି କଷ୍ଟ ହେଉଛି, ମୋତେ ଅଧଘଣ୍ଟେ ପଳାଉଛି। ହାଇଟ୍ ଟିକେ ଦେଖିକି ତମ ସେମିତି ଆଣିଥାନ୍ତେ, ଏଇ ସବୁ ଅସୁବିଧା ହେଇଥାନ୍ତା।
No, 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 no.
ଏଇଟା ପକେଇବ? ଏଟା ନାହିଁ କି? ଏଟା ପୁଣି ପକେଇବ? ଏଟା କ'ଣ ଜାଣିଛ? ଖୋଲା ହେଇନି ତ। ଏଇଟା ଏଇଟା ଡବା ସବୁବେଳେ ଆଣିବ। ଦୀପାଲି ମା ଆଉ ଦେଖିଲୁ, ଏଇ ଡବାଟା କେତେ ବଢିଆ ହେଇଛି। ଏଇଟା ଡବା ସବୁବେଳେ ଆଣିଲେ ଭଲ ନୁହଁ? ମୁଁ କହୁଛି ଏଇଟା ଡବା ଆଣିବ ମୁଁ ପ୍ରିୟା। ଚାମଚ। ଏଇ ରେଜେ, ଟିକେ ହାଇ କରିଦେଲୁ। ନମସ୍କାର, ଜୟ ଜଗନ୍ନାଥ।
ଚାମଚ ଝିଅଟି ଦେଖି ଚାମଚ।
ଝିଅଟା କୁତୁରା ହେଇଥିଲୁ, ଘରୁ ଗୋଟେ ଚାମଚଟେ ଆଣେ। ଏଟା ବାଲି କରିଦେଇଛି। ଟିକେ କହିଲୁ ଜୟ ଜଗନ୍ନାଥ, ଟିକେ କହିଦେଲୁ ଏଇଠି, କ ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ ଭଲ ତ? ଦେହ ଭଲ ଅଛି? କହିଦେ, କହ ମୁଁ ଭଲ ଅଛି, ମୋ ଭାଇ ଭଲ ଅଛି, କହ ମୋ ମାମା ଟିକେ ଦେହ ଭଲ ନାହିଁ। ତୁ କ'ଣ ଖାଇବୁ? ସେଉ ଖାଇବୁ? ଆଉ କ'ଣ ଖାଇବୁ? ସେଉ ଖାଇବୁ ନା? ଆଉ କ'ଣ ଖାଇବୁ?
ଏଇଟା କଣ ଖୋଲା ହେଇନି?
ଏଟା ଖୋଲା ହେଇନି, କାଲି ଆଇଛି।
Made in India. ଏଇଟା ଇଏ ଯାଉଛି। ଧାରୁଆ ଅଛି।
ମୁଁ କାଲି ଏକୁଟିଆ ଚେୟାର ପକେଇକି ଚଢ଼ିକି ଏଟା ଆଣିଲା ବେଳକୁ, ତଳ ଉପର କଲା ବେଳକୁ ମୋତେ କଷ୍ଟ ପଡ଼ିଲା।
ସେଇଟା ଏଇଟା?
ନା।
ହଁ, କୋଉଟା? ପିନଟ୍ ବଟର ନା ଏଇଟା?
ପିନଟ ଏଟା ଯୋଉ ଆଟିର, ଏଟା ଖାଲି ବାଦାମଟା, ଏଟା ଖାଲି ବାଦାମ। ଏଟା କୋଉ ଫ୍ଲେଭର?
ସେଇ ବାଦାମ।
ହଁ, ଆଉ ଏଟା ବି ସେଇ ବାଦାମର ଆଣିଛ?
ପିନଟ ବଟର ମାନେ କଣ?
ମୁଁ ପକେଇବି। ସେ ମଖାନା, ମଖାନା ଏଟା କ'ଣ? ମିକ୍ସଚର, ମିକ୍ସଚର। ଦୀପାଲି କହୁଛି ଏଇଟା ମିକ୍ସଚର।
ଏଇଟା ନିଅ। ଆ ଯିବା ଯିବା, ସେଟା ଖାଆନ୍ତିନି, ଯିବୁନୁ?
ଏଟା କ'ଣ? ମିକ୍ସଚର ଖଇ ନିଅ।
ମୁଁ ଯାଉଛି।
ସେଟା ପକେଇଥିଲି।
ପକେଇଛ ବା ତମେ? ନା ପଡ଼ିନି? ପଡ଼ିଛି। ଏତିକି ଆଉ ଓଟ୍ସ ପଡ଼ିବ।
ଗଳି ପଡ଼ିବ ଆମେ ଦି ଜଣ ଆଗ।
ଛାଡ଼। ତମେ ଏଇନା ରୁଷିଥିଲ ଏଇଟା, ରୁଷିଥିଲ, କହୁଥିଲ ପିଇବନି, ଏରା ପୁଣି କିଏ ପିଇବ?
No, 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 no.
ଗୋଟେ ଆଣିବି।
ଦେଖନ୍ତୁ, ଆଉ ଗୋଟେ ସ୍ତ୍ରୀ ଆଣିଛି, ଆଉ ଗୋଟେ ସ୍ତ୍ରୀ ଆଣି। ହଁ, ପ୍ରମାଣ, ଆଉ ଗୋଟେ ସ୍ତ୍ରୀ ସିଏ ଆଣିବ।
କାମ ଦଉନି।
କାମ ଦଉନି ଆଉ। ଦୀପାଲି, ଆଉ ଗୋଟେ ତୋର ଯାଟେ ଆସିବ, ଜାଣିଲୁ? ମୁଁ ଆଉ କାମ ଦଉନି, ଏଇଟା ରଖିଦିଅ। ତତେ ଭାରି ଭଲ ଲାଗୁଛି ଅଳିତା ନଖ ବାଲିସ ଲଗେଇବା ପାଇଁ। ଚାଲୋ, ଆକୁ ରେଡି କରିଦେଇକି ଆଣିବା। କ'ଣ ଦେଖ ସେମାନେ ହିମାଲୁ ସେଇ କାମ ରେଡି ହେଇଗଲା। ସ୍ୱାମୀଙ୍କ ଫରମାଇଶରେ ସେକ୍। ଚାମଚଟା, ଚାମଚ ଦେଖିଲେ ଗୋଟେ କ'ଣ ହେଲା? ଏଇଟା କେମିତି ପକାଇଲ? ତମ ଦ୍ୱାରା ତ ଗୋଟେ କାମ ହବନି ଆଉ। ତମେ ଯାହା ହେଲେ ବା ନୁଙ୍ଗୁରା ପାଟି କରିବ।
ନିଜେ ତୁ ପକେଇ ମୋ ଆଡ଼େ ଦବୁ।
କହୁଥିଲି ଏଇସବୁ ଜିନିଷଟା ମୋତେ ମୋର ପସନ୍ଦ। ଆଉ ରହିଲା କଦଳୀ ଏତିକି, କଦଳୀ ଆଣିଲନି? ହଁ, ଆଉ 4ଟା ବେଳ ସୁଦ୍ଧା ମୋତେ ଲାଗୁଛି ସଫା କରିଦେବ। କ'ଣ ସାରୁ? ଏବେ ଆମେ ଖାଇବା ବଢ଼ାବଢ଼ି ହେଇଗଲାଣି। ଲୁଣ ଲଙ୍କା ଦେଇଛି। ଆସନଟେ ଆଣେ। ଶୀତ ଦିନେ ମୁଁ ଟିକେ ଆସନ ୟୁଜ୍ କରେ, ଖରାଦିନ ଆଉ କେଉଁଥିରେ ୟୁଜ୍ କରେ। ଆମର ବଢ଼ାବଢ଼ି ହେଇଯାଇଛି। ଇଏ ହେଉଛି ଆମର କୋବି ଶାଗ ଖଡ଼ା, ପୋଟଳ ଆଳୁ ଭଜା, ଆଉ ଏଠି କମଳା ଦଳା ହେବ। ଏଠି ବାଇଗଣ, ସାରୁ, ଆଳୁ, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା ସବୁ ଗୋଟେ ପାଗ ହେବ। ଆଉ ତାର ସେଟା ଖାଇବ ବୋଲି ସେ ସେଟା କରୁଛି।
ନାଇଁ ମ, ଦଳି କେତେ ଆଗେ ଛୋଟଟା ଦଳିଦେଲି ନା।
ଲୁଣ ପକେଇଛୁ? ଟାଇମ୍ କେତେଟା ହେଲାଣି? 11ଟାରେ ପଖାଳ ଖିଆ ହେଉଛି ଲୋକ, 11ଟାରେ ଗରମ ଖାଇବା କଥା।
ପଖାଳ ଖାଇବା ଟାଇମ୍ରେ କ'ଣ କ'ଣ ଖାଉଛୁ ସେଇଟା ଦେଖେଇଛୁ ନା ନାଇଁ?
ପଖାଳ ଖାଇବା ଟାଇମ୍ରେ ମୁଁ ଆଜି ସବୁ ଆଡ଼ୁ ସାଡ଼ୁ ଜିନିଷ ଖାଇଛି, ମୋତେ ଭୋକ ହେଲାଣି କଷିକି।
ଖାଇକି।
କ'ଣ ଖାଇଛି କି ମୁଁ ଆଜି? ଚକୋଲେଟ୍ 2ଟା ଖାଇଛି, ଆଉ ସେ ମିଠାରୁ 2ଟା ଖାଇକି ସେଥିରୁ ଗୋଟେ।
ଟକ ଭରା ହେଇଛି, ଆଉ ଯଦି ଖାଇ ବାରିକି ଖାଇଲୁ।
ରସୁଣ, ତୁ ଏତେ ରସୁଣ ଦଳିଛୁ?
ମନ ଧ୍ୟାନ ଦେଇକି ଦଳା ହେଉଛି ନା, ମୁଁ ଦେଖିବାକୁ ନାଗୁଛି ଆଉ।
ଭଲ ଲାଗିବନି? ଭଲ ଲାଗିବ, ସାରୁ ପଡ଼ିଛି, ଭଲ ଲାଗିବ ସାରୁ, ବାଇଗଣ।
କ୍ୟାମେରାରେ ଦେଖାଯାଉଛି ସେଇ ଇଏ କ'ଣ କୋବି ଶାଗଟା ଭର୍ତ୍ତା, ଭର୍ତ୍ତାକୁ ଜଷ୍ଟ ଦରଦର ହେଇଛି ଆଳୁଟା, ବେଶୀ ଚକଟା ହେଇନି।
କ୍ୟାମେରାଟା ନାଲି ନାଲି କିନ୍ତୁ ଭଜାଟା କେତେ ଭଲ ଲାଗୁଛି, କିନ୍ତୁ ନଳା।
ନଳିଆ ହଳଦିଆ ଦେଖାଯାଉଛି।
ନୂଆ ଫୋନଟା ତ ଚାଲୁ ହେଇନି, ରନିଂ ହେଇନି।
ଆଉ ଶାଢ଼ୀଟା ତ ପୁରା ଗାଢ଼ା।
ବଢ଼ିଆ ଦେଖାଯାଉଛି। ଖାଲି ଏଥିରେ କ'ଣ କଲେ ତ ଶନିବାର କହିବା କଥା ନା, ଶୁଖୁଆ କହିବା କଥା ନୁହଁ, କିନ୍ତୁ କୁହା ହେଉଛି। ହଁ, ଏ ବଢ଼ିଆ ଲାଗୁଛି ବେ।
ତାଙ୍କ ଦଳାଟା ବି ଆଜି ଦଳିଥିଲି, ବଢ଼ିଆ ଲାଗୁଥିଲା। ରେଡ଼ି, ଖାଅ।
ଖାଇବା।
ମତେ ଲାଗୁଛି ଇଏ ଦୁଇଟା ସାଇଡ଼୍ ଆଇଟମ୍, ଇଏ ମେନ୍ ଆଇଟମ୍ ନୁହଁ?
ଲେମ୍ବୁଟା ବେଶୀ ବଢ଼ିଆ ଲାଗୁଛି ଏଥିରେ। ବେଲାରେ ବେଲେ ଭାତ।
ନା, ଛୋଟ ଜାଗାଟା ହେଇଛି, ଦେଖୁନୁ ତଳଟା।
ନୁହଁ କଣ? ହଁ, ଟିକେ ଜଷ୍ଟ ବିରିଟା ପୋଡ଼ାଳିଆ ଟିକେ ସ୍ମେଲ୍ ହେଉଛି, ସ୍ମେଲ୍ ନୁହଁ, ପାଟିରେ।
ବିରିଟା କାହିଁ ପୋଡ଼ାଳିଆ ହେଲା? ତମକୁ ଆସିଲାନି?
ବିରି ଭିତରେ ତ ଧଳା ଅଛି, ଉପରଟା ନଳା ଅଛି, କେଜାଣି ତା ଭିତରେ ପାଚିଲା କି କଞ୍ଚା ରହିଲା।
ହେଲା ଆଉ ଭାତରେ ଲୁଣ ପଡ଼ିନି ନୁହଁ?
ନା, ମୁଁ ଖାଇଦେଲି।
ଆଉ ଚଳିବ।
ହଉ।
ହ୍ୟାଲୋ, ଖାଇସାରିଲା ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଆଗ ଦୁଇଟା ଖାଇଥିଲି, ଭୋକ ହେଲାଣି ବସିକି।